ସମସ୍ତଙ୍କୁ happy Holi, happy Holi all of you. ବହୁତ ଏନ୍ଜୟ କରନ୍ତୁ ଆଉ ଦେଖି ଚାହିଁକି ହୋଲି ଖେଳନ୍ତୁ, ଆଖି ପ୍ରତି ବହୁତ ହିଁ ସାବଧାନ ରୁହନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଗୋଟେ comment, like, share and subscribe କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଝରକାଟା ଇଆଡ଼େ ପଳେଇ ଆସୁଛନ୍ତି, ତେଣୁକରି ମୁଁ ଆକୁ ଧରିକି ରଖିଛି। ତ ଚାଲନ୍ତୁ, ଏବେ ବସିବା, ମୁଁ ସାଡ଼େ କଥା ହେବି। ତ ଏବେ ମୁଁ ଫାଇନାଲି ଗାଧେଇକି ଠାକୁରଙ୍କ ପାଖରେ ପ୍ରଣାମ କରିକି ଚାଲି ଆସିଲି। ତ ଆଉ ମନ୍ଦିର ଯାଇ ହେଉନି, ଲେଟ୍ ହେଇଯାଉଛି ନା। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଭୋକ ବି ବହୁତ ଜୋରସେ କଲାଣି। ତ ଏବେ ବ୍ରେକଫାଷ୍ଟ କରିବା। ଆଜି ଭାବୁଛି ରୁଟି ଆଉ ପନିର, ଆଳୁ, ଆଳୁ ନୁହେଁ, ପନିର, ପିଆଜ, କ୍ୟାପ୍ସିକମ୍କୁ ସସ୍ ଦେଇକି ଟିକେ ଭାଜିଦେବି, ତାପରେ ଖାଇଦେବି। ଚାଲନ୍ତୁ ଆଗେ ବ୍ରେକଫାଷ୍ଟ କରିଦେବା, ତାପରେ କଥା ହେବା। ବହୁତ ଜୋରସେ ଭୋକ କଲାଣି, 10ଟା 10:30 ବାଜିଲାଣି, ବହୁତ ଜୋରସେ ଭୋକ କଲାଣି। ଚାଲନ୍ତୁ। ଆମର ବ୍ରେକଫାଷ୍ଟ ଗରମା ଗରମ ରୁଟି, ତା ସାଙ୍ଗକୁ କ୍ୟାପ୍ସିକମ୍, ପନିର, ପିଆଜ ଆଉ ବ୍ଲୁ କଲର୍ ବନ୍ଧାକୋବି ଦେଖନ୍ତୁ ଭଜା। ତ ଖାଇଦେବା ଏବେ ପୁରା ପେଟେ। ଆଁ କରନ୍ତୁ କେଉଁମାନେ ଖାଇବେ। Good evening. ତ ଏବେ ଆମର ସନ୍ଧ୍ୟାରକା ଦିଆ ସରିଲାଣି, ଏବେ ଟିକେ ରୁମ୍ରେ ଆସିକି ବସିଛି। ତ ଆମର ବାପା ଆଜି ଦିନ ସାରା ବାଡ଼ିରେ ବସିକି ରହିଛନ୍ତି, କାହିଁକିନା ମୋ ଘର ମାନେ ଘରକୁ ଘର ପାଖ ଯେଉଁ ମାନେ ଗଛ ହେରିକା ଅଛି, ମାନେ ପୁରା ଦଳେ ମାଙ୍କଡ଼ ଆସୁଛନ୍ତି, ମାନେ ପୁରା 10-12ଟା ମାଙ୍କଡ଼, ପୁରା ବଡ଼ ବଡ଼ ମାଙ୍କଡ଼। ତ ତାକୁ ମାନେ ଜଗିକି ବସିବା କାରଣ ଏଇକି ଯେ ମାନେ ବାଡ଼ିରେ ଯେ ସବୁ ଜିନିଷପତ୍ର ଅଛି, ସବୁ ମାନେ ଖାଇକି ନଷ୍ଟ କରିଦେବେ ସେମାନେ। ମାଙ୍କଡ଼ ମାନେ ତ ଜାଣିଛନ୍ତି କେମିତି ଉତ୍ପାତ କରନ୍ତି। ତ ବାପା ଖାଇକିନା ସେଇଠି ଜଗିକି ବସିଛନ୍ତି। ଏବେ ସନ୍ଧ୍ୟା ଦିଆ ସରିଲା, ଟିକେ ରାତି ହେଲା। ରାତି ହେଲା, ସେମାନେ ମାନେ ଏତେ ଉତ୍ପାତ କରିବେନି। ତାପରେ ଆସୁଛନ୍ତି। ବହୁତ ହଇରାଣ କରୁଛନ୍ତି ମାଙ୍କଡ଼ମାନେ। ତ ବେଶୀ ତ ଡର ଲାଗୁଛି। ରିଷି ନା ସାଙ୍ଗେ ସାଙ୍ଗେ ଦୌଡ଼ିକି ବାହାରକୁ ପଡ଼ୁଛି, କାଳେ ଯଦି ବୋହି ବୁହାକି ନେଇଯିବେ। ଠୁଙ୍ଗୁରୁକୁ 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 ବୋହିକି ନେଇଯିବେ। ଗେଲୁ, ତୁମେ ମାଙ୍କଡ଼ ସାଙ୍ଗରେ ଯିବ? ଯିବ? ବୋହିକି ନେଇଯିବେ ତୁମକୁ, ନେବେନି? ଡରନ୍ତି ନା ତୁମକୁ ବାବା ସେମାନେ? ହୁଁ। ତ ଏମିତି ସବୁ କଥା। ତ ହୋଲି ତ ଆମେ ମାନେ ଖେଳିନେ। ହୋଲି ମାନେ ସେମିତି କିଛି ଆଉ ଆଗକା ଟାଇପ୍ର ଆଉ ସେମିତି କିଛି ଲାଗୁନି। ମାନେ ଯେମିତି ଗୋଟେ ମାନେ ପର୍ବପର୍ବାଣୀ ହେଲା ଆଗରୁ 5 ଦିନ 6 ଦିନ ଆଗରୁ ବହୁତ ମାନେ ମାଇକ୍ ହେରିକା, ମାନେ ବହୁତ ଗୋଟେ ମାନେ ଅଲଗା ଟାଇପ୍ର ସବୁ ମାନେ ଫିଲିଙ୍ଗସ୍ ଗୋଟେ ଥିଲା। ଖାଲି ହୋଲି ବୋଲି ନାହିଁ, ସବୁ ମକର, ଦୁର୍ଗା ପୂଜା, କାଳୀ ପୂଜା, ମାନେ 15 ଦିନ ମାସେ ହଁ ଏଇ ପର୍ବଟା ଗୋଟେ ଆସୁଛି, ମାନେ ଗୋଟେ ମନରେ ବହୁତ ଇଣ୍ଟରେଷ୍ଟ ଭାବନା ଗୋଟେ ଥିଲା। ତ ଏସବୁ ତ ଏବେ ନାହିଁନି। ତ ହୋଲି ବୋଲି କିଛି ଜଣା ହିଁ ପଡ଼ୁନି। ତ ଆମେମାନେ ବି ମାନିନେ ହୋଲି ଆମମାନେ। ଆଉ ସକାଳ ପାଖରୁ ଆମ ଗେଟ୍ରେ ଚାବି ଲଗେଇକି ରଖା ହେଇଥିଲା, କାହିଁକିନା ଗାଧୁଆ ଗୁଧି ସରିଯାଇଛି ନା, ହୋଲି ଆସିକି ଦେବେ, ପୁଣି ଥଣ୍ଡା ଫଣ୍ଡା ହବ ଦୁନିଆ ଯାତ୍ରା। ତେଣୁକରି ଆମେ ଗେଟ୍ରେ ଚାବି ମାରିକି ରଖିଦେଲେ, ସନ୍ଧ୍ୟା ପରେ ଖୋଲା ହେଲା ଗେଟ୍। ଆଉ ଇଏ ତ ନାହାନ୍ତି, ଇଏ ଥିଲେ ଆମେ ଯାହା ଅବିର ଟିକେ ଖେଳିଥାନ୍ତେ। ବାବା ହସ। ତ ରିଷି ବାବାକୁ ଟିକେ ଥଣ୍ଡା ହେଇଛି, ତାକୁ ଟିକେ କାଶ ହଉଛି। ଥଣ୍ଡା କାଶ ମାନେ ଦେଖେଇଦେଲା ଏମିତି କାଶ ହଉଛି। କାଶ ହଉନି? ଆଉ ଥଣ୍ଡା କେମିତି ହେଇଛି ବାବା? ଏହେ, ଜିଭ ଦେଖେଇଦେଲ। ତ ଏମିତି ସବୁ କଥା, ଏମିତି ସବୁ ଦିନ ପଳଉଛି। ତ ଇଏ ଆସିଥିଲେ ଆମେ ହୋଲି ଟିକେ ଭଲ ଭଲ ସେଲିବ୍ରେଟ୍ କରିଥାନ୍ତେ। ତ ଇଏ ତ ନାହାନ୍ତି, ଛାଡ଼ନ୍ତୁ। ତ ଏମିତି ସବୁ କଥା। ତ ଏବେ ଯାଉଛି ଆଳୁ କଷା ରୁଟି, ମାଆଙ୍କ ପାଇଁ ବାଇଗଣ ପୋଡ଼ିଦେବି। ଆଜି ବୁଧବାର, ସେ ଖାଇଦେବେ ପୋଡ଼ା। ତ ତାପରେ ଆଉ ଭିଡ଼ିଓ ମାନେ ଭିଡ଼ିଓ ଛାଡ଼ିବି ଏଡ଼ିଟ୍ କରିକି। ତାପରେ ଯାହା ମାନେ ମୁଁ ଆପଣଙ୍କୁ ଦେଖେଇବି ମେଳାର କ'ଣ କ'ଣ ଆଣିଛି, ମୋର ସେତିକିଟା ଆଉ ସମୟ ହେଉନି ଆପଣଙ୍କୁ ଦେଖେଇବା ପାଇଁ, ସେଥିପାଇଁ ବହୁତ ବହୁତ ସରି। ତ କାଲି ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି, ଯେତେ ବି ବିଜି ଥାଉ, ଯେତେ ବି ବିଜି ଥିଲେ ବି ମୁଁ ନିଶ୍ଚିତ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଯାହା ଦେଖେଇଥିଲି ସେ ଆଣିଛି, ଆଉ ଖାଲି ଚୁଡ଼ି ଆଣିଛି। ଆଉ ମା ଆଣି ଦେଇଛନ୍ତି ଏଇ ହାରଟା, ଦେଖନ୍ତୁ, କରଞ୍ଜିଆ ମା ଆଣି ଦେଇଛନ୍ତି, ପିନ୍ଧିଛି ମୁଁ। 5ଟି ଲକେଟ୍ ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ ହାରଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆପଣମାନଙ୍କୁ ଦେଖାଉଛି, ମୁଁ ହାତରେ ଚୁଡ଼ି ପିନ୍ଧିଛି।
ଦେଖନ୍ତୁ, ଆମ ଘର ଗଛରେ କେମିତି ପୁରା ନାଡ଼ି ହେଇଛି, ପୁରା ମୋଟା ମୋଟା ନାଡ଼ି। ଆମେ ଦେଖିନେ ତାର ବୁଢ଼ା ହେଇକିନା ନାଇଁ କିସ ହେଇସାରିଲାଣି। ଦେଖନ୍ତୁ, ଏବେ ଆକୁ ବାଇଗଣ, ଆଳୁ, ନାଡ଼ି ସବୁ ଏଠି କଟା ହେଉଛି। ଏବେ ଆକୁ ସିଝେଇକି ରସୁଣ ଫୁଟଣ ଦେଇକିନା ଛୁଙ୍କ ମରା ହେବ, ଦେଇକି ବସିକି ଟିଭି ଦେଖି ଦେଖି ଖିଆ ହେବ। ଆଜି ନାଡ଼ି ଚୁବେଇ ଚୁବେଇ ମୁଣ୍ଡ ବଥା ହେଇଯିବ। ରିସିଆ ଦୁଇଟା ନାଡ଼ି ଧରିକି ଏଠି ବସିଛି, ଟଙ୍ଗର ପଙ୍ଗର ଟଙ୍ଗର ପଙ୍ଗର ପିଟିତେ ଲାଗି ପଡ଼ିଛି। ଜୋରସୋର ନାଡ଼ି ଚଞ୍ଚା ଚାଲିଛି ଆମର। ମାମା ଚାଞ୍ଚୁଛନ୍ତି ଆଉ ଛୁଆ। ଗେଲୁ, ନାଡ଼ି କାଇଁ? ନାଡ଼ି କାଇଁ ଗେଲା? ନାଡ଼ି କାଇଁ ଗେଲୁ? କଥା ତାକୁ।
ନେଲା ବହୁତ ନଉଛୁ, ଛାଡ଼େ। ତୁ ଧୀରେ ଧୀରେ କେନେ ଆସୁଛୁ ଏପଟେ?
ଆଜି ଆମ ସନ୍ଧ୍ୟାବେଳର ଖାଇବା ହେଉଛି ନାଡ଼ି ସିଝା ଆଉ ମୁଢ଼ି। ଦେଖନ୍ତୁ, କେତେ ମୋଟା ମୋଟା ହେଇଛି ସବୁ ନାଡ଼ି। ଆଜି ପୁରା ବାଣ୍ଟି ଦିଆହେଲା ସମସ୍ତଙ୍କୁ। ଏ ବୁଢ଼ା ନାଡ଼ି ସମସ୍ତଙ୍କ ଘରେ ଘରେ ବାଣ୍ଟି ଦେଲେ। ତାପରେ ଏତିକି ଆଉ ଅଛି। ଆମର ନାଡ଼ି ସିଝା ହେଇକି ସବୁଆଡ଼େ ବଣ୍ଟା ହେଇଗଲାଣି, ଖାଉଛନ୍ତି ବସିକି ଏବେ। ଆଉ ଜଣେ ଏମ୍ ଏମ୍ କରିକି ଖାଉଛି, MNOP। ଏଠି ବସି ପଡ଼ ମୋ ଉପରେ। ଦେଖନ୍ତୁ, ଏଇ ବିଭିନ୍ନ କଲର୍ର ଯେଉଁ ଚୁଡ଼ି ସେଟା ଆଣିଛି, ଆଉ ଗୋଟେ ଏଇ ଯେଉଁ ରେଡ଼୍ ଆଉ ହ୍ୱାଇଟ୍ର ଅଛି, ସେଇ ଚୁଡ଼ିଟା ଆଣିଛି। ଏଇଟା ଉପରେ ମାନେ ଲେମିନେସନ୍ ଟାଇପ୍ର ହେଇଛି, ଜମା ଉଠିବନି ଏଇଗା। ତ ଏଇ ଷ୍ଟୋନ୍ଟା ପ୍ରାୟ ଉଠିଯିବ, କିନ୍ତୁ ଏ ଯେଉଁ ରେଡ଼୍ ଆଉ ହ୍ୱାଇଟ୍ର ଚୁଡ଼ିଟା ଉଠିବନି। ତ ପିନ୍ଧି ଦେଇଛି ମୁଁ, ଦେଖନ୍ତୁ କେମିତିକା ଲାଗୁଛି। ଆପଣମାନେ କମେଣ୍ଟରେ ଜଣେଇବେ ଡିଜାଇନଟା। ଥିବା ଭିତରେ ମୁଁ ଆପଣଙ୍କୁ ସେ ଜିନିଷ କାଢ଼ିକି ଦେଖେଇ ପାରିବି, ନହେଲେ ଏଇ ଭିଣି ଭୁଣା ଫିଙ୍ଗି ଫୁଙ୍ଗା ପୁରା ଫଟେଇକି ପୁରା ଛଇଲା ଟୁଡ଼େଇ ଦେବ। ତ ଇଏ ଶୋଇଲା ପରେ ପୁଣି ଅଲଗା କାମ ବି ଅଛି ନା। ତ ସବୁବେଳେ ଭିଡ଼ିଓ କରି ମାନେ ଭିଡ଼ିଓରେ ମୁଁ ରହିଲେ ତ ହେବନି। ଦୁନିଆ ଏଇ ବଦମାସ, ଦୁନିଆରେ ଆହୁରି କାମ ଅଛି। ତ ଦେଖିବି, କାଲି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ବାବା, ଟାଟା କରିଦିଅ, ଜୟ ଜଗନ୍ନାଥ କରିଦିଅ। ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ପବନ ପୁତ୍ର ହନୁମାନ କି ଜୟ, ଜୟ ଲକ୍ଷ୍ମୀ ନାରାୟଣ କି ଜୟ ଜୟ। ଟେନସନ୍ ହେଇଗଲା। ନମ କରିଦିଅ ଟିକେ, ଆଣ୍ଠୁ ବାଢ଼ି। ହଁ, ତ ରହୁଛି, ଟାଟା, ଜୟ ଜଗନ୍ନାଥ।